ଥିବା ତ ମା ଘରେ ଚଲବା ନି ଉଠିଲେ ବି, କିନ୍ତୁ ଶାଶ ଘରେ ଖଟି ଗଲେ କୁକୁରା କକରେ କ ଡାକିଥିବା ନ ଭୋର ଭୋର ଉଠି ମୁହଁ କାନ ଧୋଇକରି ତୁଳସୀ ଚଉରାକେ ନମସ୍କାର କରବା। ଶାଶ ବୁଢ଼ୀ ଫୁକରେ ଫୁକରେ ଶୋଇଥିବା। ଘର ସରକା ମାରବୁ ପଟ କରି। ଏବେ ସିନା ସବୁ ଘର ଦ୍ୱାର ଟାଇଲ ହେଇଗଲା। ଆଗେ ପୂର୍ବେ ମା ମାନେ ଛେରା ଦଉଥିଲେ ବାହାରେ ଆର୍ ବାରିଆଡ଼େ ଘର ସରକା ମାରୁଥିଲେ। କଂସା ବାସନ ମାଜିବୁ ସଟ କରି। ସକାଳୁ ଭୋର ଭୋର ଉଠିକିରି ସରକା ଦେଇକିରି ଛେଲା ପାଣି ଦେଇକିରି ରାତିରେ ଖାଲା ଖୁବିନା ମାଜି ପାଉ ଭୋର ଭୋର ନନୀରେ ମା ସେ କହୁଛି ଠୁକେଲ ଗଦା ଗାଧି ବୁଡ଼ି ଯିବୁ ଝଟ କରି। ସବୁ କାମ ବୁତା ସାରିଲା ପରେ ଜୁରା ଗୁଡ଼ା ଧରିକିରି ଭୋର ଭୋର ଯିବୁ ନଦୀରୁ ଗାଧିକିରି ଆସିକି ବାହାର। ଶାଶୁ ବୁଢ଼ୀ ଶୋଇଥିବା ପକରି। ରଧା ରାନ୍ଧବୁ ସୁନାରେ କଟ କରି। ଏନ୍ତା ରାନ୍ଧବା କଥା, ପାଞ୍ଚଟା କୋନ ଆସିଲେ ଭାତ ଡାଲି ଉଣା ନାଇଁ ହେବା। ବଢ଼ା ବାଢ଼ବୁ ସୁନାରେ ଅଟ ପାରି। ଏନ୍ତା ବାଢ଼ବା କଥା, ଶାଶ ଶ୍ୱଶୁର ନନ୍ଦ ଦିଅର ମୁନୁଷ ଛୁଆ ପିଲା ସବୁ ଖାଇସାରିଲା ପରେ ଯାହା ଅଗିଲବା ଖାଇବ, ନହେଲେ ଓଦା ବାନ୍ଧି ପଟେ ଶୋଇବ। ରଧା ରାନ୍ଧବୁ ସୁନାରେ କଟ କରି, ବଢ଼ା ବାଢ଼ବୁ ସୁନାରେ ଅଟ ପାରି, ନେଇ ବସବୁ କେନେ ଲତ କରି, ଧନ ସିଆ ବାଙ୍ଗି ଦେବୁ ଖଟ ପାରି। ମା କହୁଛି ନନୀକେ, ନନୀରେ ଉନ୍ନା ଗୋଟେ ଦେବୁ, ଦେଖିବୁ କିଏ ଅଛେ କି ତାପରେ ଗଲେ ବସବୁ, ଭୋର ଭୋର ବୁଡ଼ିକି ନେଇ ବସବୁ। আর ସମସ୍ତେ ଖୁଇ ପିଇ ସାରିକି ଶୋଇ ସାରିଲା ପରେ ନିଜେ ଶୋଇବୁ। ଏତିକି କାମ କଲେ ଶାଶୁ ବୁଢ଼ୀ ଖୁଚା ନେଇ ମାରେ। ଶାଶୁ ବୁଢ଼ୀ ପରା ପରା ବୁଲି କହୁତେ ଗହଟେ ପାଇছে ବୋଲେ ବୁଆ କହୁଥିବା ଯିମା।